ଷ୍ଟୁଡେଣ୍ଟସ୍, ଆଜି ଆମେ କ୍ଲାସ୍ 10ର ସାମ୍ପଲ୍ ପେପର୍ ପ୍ରାକ୍ଟିସ୍ କରିବା। ୟା ପୂର୍ବରୁ ମୁଁ ଗଦ୍ୟ ପାଠ, ପଦ୍ୟ ପାଠରୁ କିଛି କିଛି MCQ ବନେଇଥିଲି, 1 ମାର୍କର କୋଶ୍ଚିନ୍ ସବୁ ବନେଇଥିଲି, ଯେମିତି ତୁମର ଆସିବ ଟର୍ମ 1 ଏକ୍ଜାମ୍ରେ, ଯେମିତି ତୁମର ଆସିବ ସେଇଭଳି ମୁଁ କିଛି କୋଶ୍ଚିନ୍ ବନେଇଥିଲି। ଆଜି ଆମେ କିଛି ଗ୍ରାମାରରୁ ସେଇ ରିଲେଟେଡ଼୍ କିଛି କୋଶ୍ଚିନ୍ ବନେଇବା। ମୁଁ 30ଟା କୋଶ୍ଚିନ୍ ଫାର୍ଷ୍ଟ ପାର୍ଟରେ ବନେଇଛି ଗ୍ରାମାରର, ଦେନ୍ ସେକେଣ୍ଡରେ ମୁଁ ପୁଣି ନେକ୍ସଟ ମୁଁ 30 ବନେଇଛି। ଓକେ, ତ ଆଜି ଆମେ 30ଟା କୋଶ୍ଚିନ୍ କମ୍ପ୍ଲିଟ୍ କରିବା, ଦେନ୍ ନେକ୍ସଟ କ୍ଲାସ୍ରେ ମୁଁ ଆଉ 30ଟା କମ୍ପ୍ଲିଟ୍ କରିବି। ଓକେ, ତ କଣ୍ଟିନ୍ୟୁ କରିବା ଆମେ, ୟାକୁ ଭଲସେ ଆମେ ବୁଝିବା। ଆକ୍ଚୁଆଲି ମୁଁ କହୁନି ଯେ ଏଇ କୋଶ୍ଚିନ୍ ପୁରା ଡିଟୋ ହିଁ ଆସିଯିବ ଏକ୍ଜାମ୍ରେ ଟର୍ମ 1ରେ, କିନ୍ତୁ ଆମେ ଯଦି ପ୍ରାକ୍ଟିସ୍ କରିବା ତ କିଛି ତ ଗୋଟେ ତ ନଲେଜ୍ ଆମକୁ ମିଳିଯିବ, ହେଇଥାଇପାରେ ବି ଆସିଯାଇପାରେ। ଓକେ, ତେଣୁ ଆମେ ୟାକୁ ପ୍ରପରଲି ଦେଖିବା, ପଢ଼ିବା, ବୁଝିବା। ଓକେ, ତ କଣ୍ଟିନ୍ୟୁ କରିବା ଆମେ। ଆମର ଫାର୍ଷ୍ଟ କୋଶ୍ଚିନ୍ ରହୁଛି, ଉତ୍ତର ପର୍ଯ୍ୟାୟରୁ ଠିକ୍ ଉତ୍ତରଟି ବାଛ। ମାନେ ସବୁ ଆମେ ବାଛିକିରି ଆମେ ଲେଖିବା। ମୁଁ ଅପସନ୍ ବି ଦେଇଛି, ତମେ କୋଶ୍ଚିନ୍ ପ୍ରପରଲି ଦେଖିବ, ଦେନ୍ ତାକୁ ଭଲସେ ବୁଝିବ, ଦେନ୍ ଆନ୍ସରକୁ ଠିକ୍ ମାରିବ। ଉତ୍ତର ପର୍ଯ୍ୟାୟରୁ ଠିକ୍ ଉତ୍ତରଟି ବାଛ। ମିନତି, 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 ଏଥିରୁ କେଉଁଟା ରାଇଟ୍ ଆନ୍ସର? ଏଥିରେ ଫାର୍ଷ୍ଟ ଅଛି ମନେ ମରେ ଦୀର୍ଘ ଇ ନ ତରେ ହର୍ଷଇ, ଏଠି ମରେ ହର୍ଷଇ, ଏଠି ନ ପୁଣି ତରେ ଦୀର୍ଘ ଇ, ଏଠି ହର୍ଷଇ ହର୍ଷଇ ଅଛି, ଏଠି ଗୋଟେ ଅଛି, ଏଠି ଆକାର ଆଉ ତି ଅଛି, ମାନତି ଅଛି। ତ ଏଥିରୁ କେଉଁଟା ରାଇଟ୍ ଆନ୍ସର ହେବ? ତ ଆକ୍ଚୁଆଲି ମିନତି ହେଉଛି, ଏଇଟା ହିଁ ଆମର ରାଇଟ୍ ଆନ୍ସର। ଓକେ, ଦେନ୍ ନିମ୍ନଲିଖିତ ମଧ୍ୟରେ କେଉଁଟି ସରଳ ବାକ୍ୟ? ଆମେ ଜାଣିଛେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ଆମେ ହିଁ କହିବା ସରଳ ବାକ୍ୟ, ମାନେ ଏଥିରେ କୌଣସି ଓ କିନ୍ତୁ ପରନ୍ତୁ ଲାଗିନଥାଏ। ତେଣୁ ଆମେ ମନେ ରଖିବା ଯେ ସରଳ ବାକ୍ୟ, ସିମ୍ପଲ୍ ସେଣ୍ଟେନ୍ସ କାହାକୁ କହିବା। ଓକେ, ତେଣୁ ଆମେ ଏଠୁ ଖୋଜିବା ଯେ ଏଥିରେ କେଉଁଥିରେ ଓ କିନ୍ତୁ ପରନ୍ତୁ ଲାଗିନି, ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ତ ଏଇଟାକୁ ଆମେ ଖୋଜିବା। ମେଘ ଛାଡ଼ିଲା, ଏଠି ଦେଖ ପୂର୍ଣ୍ଣଚ୍ଛେଦ, ପୁଣି ଆଉ ଗୋଟେ ହିଁ ବାକ୍ୟ ସୃଷ୍ଟି ହେଉଛି, ଆକାଶ ନିର୍ମଳ ଦିଶା। ତେଣୁ ଏଟା ଆମର କଟିଯାଉଛି। ଯେହେତୁ ସେହେତୁ ଯେହେତୁ ଆସିଗଲା, ଇଏ ବି ଆମର ହେବ ନାହିଁ, ଆସିଲା ଜଟିଳରେ। ମେଘ ଛାଡ଼ିଯିବାରୁ ଆକାଶ ନିର୍ମଳ ଦିଶିଲା, ଇଏ ଆମର କ'ଣ ମିଳିଗଲା ନା ଇଏ ଆମକୁ ସରଳ ବାକ୍ୟ ଆମକୁ ମିଳିଗଲା। ମେଘ ଛାଡ଼ିଯିବାରୁ ଆକାଶ ନିର୍ମଳ ଦିଶିଲା, ତେଣୁ ଏଇଟା ହେବ ରାଇଟ୍ ଆନ୍ସର୍। ତ ଏଇଟା ନେକ୍ସଟରେ ଆମର କ'ଣ ପାଇଁ ଏଇଟା ହେଲାନି? ଦେଖ, ଏଥିରେ ଓ ଲାଗିଛି, ମେଘ ଛାଡ଼ିଲା ଓ ଆକାଶ ନିର୍ମଳ ଦିଶିଲା, ତ ଓ ଲାଗିଲେ ଆମର ହେବନି, ଏଇଟା ହେବ ଆମର ଯୌଗିକ ବାକ୍ୟ। ତେଣୁ ମନେ ରଖ, ସରଳ, ଜଟିଳ, ଯୌଗିକ, ଏଥିରୁ ବହୁତ ସାରା କୋଶ୍ଚିନ୍ ଆସିବ। ତେଣୁ କେମିତି ଆମେ ଚିହ୍ନିବା, ତେଣୁ ମୁଁ ଏଥିରୁ ବୁଝେଇ ଗଲି ଭିଡ଼ିଓରେ, ତେଣୁ ତୁମେ ନିହାତି ଭାବରେ କ୍ଲିଅର ହେଇପାରିବ। ଦେନ୍ ଯିବା ନେକ୍ସଟ ଭିଡ଼ିଓ, ଆଉ ନେକ୍ସଟ କୋଶ୍ଚିନ୍କୁ ଯିବା। ଆମର ନେକ୍ସଟ କ୍ୱେଶ୍ଚିନ୍ ଅଛି, ଗଠନ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ଗଠନ ଦୃଷ୍ଟିରୁ ଆମେ ଜାଣିଛୁ ତ ବାକ୍ୟ ଦୁଇ ପ୍ରକାର, ବଟ ଗଠନ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର ନା ଗଠନ ଦୃଷ୍ଟିରୁ ଆମର ହେଉଛି ବାକ୍ୟ ଚାରି ପ୍ରକାର। ଏମିତି ନହେଲେ ବି କ୍ୱେଶ୍ଚିନ୍ ଆସିବାରେ ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର, ତ ପ୍ରକାର୍ଯ୍ୟାତ୍ମକରୁ ଆସିଲେ ପାଞ୍ଚ ପ୍ରକାର, କିନ୍ତୁ ଗଠନ ଦୃଷ୍ଟିରୁ ଆସିଲେ ଆମର ବାକ୍ୟ ହେଉଛି ଚାରି ପ୍ରକାର। ଏତେ ଦୁଇଟା କ୍ୱେଶ୍ଚିନ୍ ବନୁଛି, ତୁମେ ନିହାତି ଭାବରେ ମନେ ରଖ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଯେଉଁ କ୍ରିୟା ଦ୍ୱାରା ବାକ୍ୟର ସମାପ୍ତି ବୁଝାଯାଏ ବା ବୁଝାଏ ତାକୁ କ'ଣ କୁହାଯାଏ? ଯେଉଁ କ୍ରିୟା ଦ୍ୱାରା ବାକ୍ୟର ସମାପ୍ତି, ସମାପ୍ତି ଆସିଲାଣି ମାନେ ଏଟା ହେବ ସମାପିକା, ତ ୟାକୁ ଆମେ ଆନ୍ସର ଲେଖିବା ସମାପିକା। Okay, then next question. Next ଆସିଲା, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ କି ବାକ୍ୟ କୁହାଯାଏ? ଭେରି ସିମ୍ପଲ୍। ମାନେ ଏଥିରେ କ'ଣ ଅଛି ନା ଦୁଇଟା ସରଳ ବାକ୍ୟ ମିଶିବ, ତେଣୁ ଦୁଇଟା ସରଳ ବାକ୍ୟ ମିଶିଲେ ଆମର କ'ଣ କୁହାଯାଏ? କୋଶ୍ଚିନ୍ ଯଦି ଆମର ଆସିବ ନା ୟାକୁ ଆମେ କହିବା ଯୌଗିକ ବାକ୍ୟ। ତ ଆମର ଆନ୍ସର ମିଳିଲା ଯୌଗିକ ବାକ୍ୟ। ନେକ୍ସଟ ଯିବା ନମ୍ବର 6, ଦୁଇ କିମ୍ବା ତାଠାରୁ ଅଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଯେଉଁ ବାକ୍ୟ ଗଠିତ ହୁଏ ତାକୁ କି କହେ? ଏଠି ଖଣ୍ଡ ବାକ୍ୟ ଆସିଲା, ତେଣୁ ମନେ ରଖିବ ଏଠି ସରଳ ବାକ୍ୟ ଆସିଲେ ଯୌଗିକ ବାକ୍ୟ ହେବ, କିନ୍ତୁ ଯେତେବେଳେ ଖଣ୍ଡ ବାକ୍ୟ ଆମର ମିଶିଥାଏ ତାକୁ ଆମେ କହିବା ଜଟିଳ ବାକ୍ୟ। ତ ଏହାର ଉତ୍ତର ହେବ ଫାର୍ଷ୍ଟଟା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଥିରେ କ୍ୱେଶ୍ଚିନ୍ ଦେଇଛି ଯେ ଯୌଗିକ ବାକ୍ୟଟିକୁ ବାଛ। ଟିକେ ମୁଁ କ୍ୱେଶ୍ଚିନ୍ ଦେଖାଉଛି। ଯୌଗିକ ବାକ୍ୟଟିକୁ ଆମେ ବାଛି କରି ଲେଖିବା। ମୁଁ ଗାଁକୁ ଗଲି ଓ ଯାତ୍ରା ଦେଖିଲି। ଯେହେତୁ ମୁଁ ଗାଁକୁ ଗଲି ତେଣୁ ମୁଁ ଯାତ୍ରା ଦେଖିଲି। ମୁଁ ଗାଁକୁ ଯାଇ ଯାତ୍ରା ଦେଖିଲି। ଯେତେବେଳେ ମୁଁ ଗାଁକୁ ଗଲି ସେତେବେଳେ ମୁଁ ଯାତ୍ରା ଦେଖିଲି। ଆମର କୋଶ୍ଚିନ୍ ପଚାରିଛି ଯୌଗିକ। ସରଳ ବାକ୍ୟ ହେଇଥିଲେ ଓ କିନ୍ତୁ ପରନ୍ତୁ ଲାଗିବନି। ଯେହେତୁ ଯୌଗିକ ଦେଇଛି ମାନେ ଓ ହିଁ ଥିବ, ମେନସନ୍ ହେଇଥିବ ଓ। ତେଣୁ ଓ ଆମେ କେମିତି ଚିହ୍ନିବା? ମାନେ ଯେତେବେଳେ ସେତେବେଳେ ଲାଗିଥିଲା ତ ବିଲକୁଲ ଯୌଗିକ ବାକ୍ୟ ନୁହେଁ, ଏଇଟା ଜଟିଳ ବାକ୍ୟ ଆସିବ। ତେଣୁ ଏଥିରେ ଲେଖା ହେଇଛି ମୁଁ ଗାଁକୁ ଗଲି ଓ ଯାତ୍ରା ଦେଖିଲି, ତେଣୁ ଏଠି ଓ, ତେଣୁ ଏଠି ଆମର ଫାର୍ଷ୍ଟ ଏଟା ଉତ୍ତର ହେବ ଠିକ୍। ତେଣୁ ମୁଁ କହୁନି ଯେ ଏଇ କୋଶ୍ଚିନ୍ ଆସିବ, କିନ୍ତୁ ଏଭଳି କୋଶ୍ଚିନ୍ ଆସିବ, ଯଦି ତୁମେ ୟାକୁ ସଲ୍ଭ କରିନେଇଥିବ, ନେକ୍ସଟ ସେଇଭଳିଆ କୋଶ୍ଚିନ୍ ଆସିଲା ତୁମେ ନିହାତି ଭାବରେ ଆଟେଣ୍ଡ କରିପାରିବ। ଓକେ, ମୁଁ ମଷ୍ଟ କହୁଛି ଯେ ଏଇଭଳି କୋଶ୍ଚିନ୍ ଆସିବ, ଇଏ କୋଶ୍ଚିନ୍ ପକ୍କା ଆସିବ ତୁମର ଟର୍ମ ୱାନ୍ରେ ବାଛି ବାଛିକରି ସେଇଭଳିଆ ଗ୍ରାମାର କୋଶ୍ଚିନ୍ ବନେଇବ। ତେଣୁକରି ମୁଁ ବି ଏଥିରୁ କିଛି କିଛି ବନେଇଛି, ଯେଉଁଟାକି ତୁମେ ନିହାତି ଭାବରେ ହେଲ୍ପଫୁଲ୍ ହେଇପାରିବ। ଓକେ, ଦେନ୍ ନେକ୍ସଟ ନମ୍ବର 8ର କୋଶ୍ଚିନ୍, ଯେତେବେଳେ ଝଡ଼ କମିଲା ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଏଇଟା ଗୋଟେ କୋଶ୍ଚିନ୍ ଦେଇଛି, ମାନେ ଗୋଟେ ବାକ୍ୟଟେ ବନା ହେଇଛି, ଯେତେବେଳେ ଝଡ଼ କମିଲା କମା ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଏଇଟା କେଉଁ ପ୍ରକାରର ବାକ୍ୟ? ଦେଖ, ଏଠୁ ଯେତେବେଳେ ମାନେ କମିଲା, ଯେତେବେଳେ କମିଲା ଏଠି ଆସିଲା। ତେଣୁ ସରଳ ତ ବିଲକୁଲ ହେବନି, କାହିଁକିନା ଏଇଟା ସରଳ ବାକ୍ୟରେ ଏଠି କମା ଫୁଲଷ୍ଟପ୍ ଶେଷରେ ପୂର୍ଣ୍ଣଚ୍ଛେଦ ଥିବ, କିନ୍ତୁ ନୁହେଁ। ଜଟିଳ, ଯୌଗିକ, ମିଶ୍ର। ମିଶ୍ର ତ ନୁହେଁ ବିଲକୁଲ, ମିଶ୍ର ବାକ୍ୟଟା ନୁହେଁ। ଯୌଗିକ ଆମର ହେଇପାରେ ୟା ଫିର ଜଟିଳ ହେଇପାରେ। ତେଣୁ ଆମେ କ'ଣଟା ଏଥିରୁ ବାଛିବା? ତେଣୁ ଯୌଗିକ ଆମେ ଦେଖିଲେ ଏଥିରେ ଓ କିନ୍ତୁ ପରନ୍ତୁ ଖୋଜା, ବଟ୍ ଏଥିରେ ଏମିତି କିଛି ନାହିଁ। ତେଣୁ ଏଥିରେ ଆମର ଆସିଲା ଯେତେବେଳକୁ ଦେଖିବା। ତ ଯେତେବେଳେ ଅଛି ମାନେ ଏଟା କେଉଁ ବାକ୍ୟ ନା ଜଟିଳ ହିଁ ଆମର ହେବ। ଓକେ, ନମ୍ବର 9, ଶିକ୍ଷକ ଶ୍ରେଣୀ ଗୃହକୁ ଆସନ୍ତି ଓ ପାଠ ପଢ଼ାନ୍ତି। ଏହା କି ପ୍ରକାର ବାକ୍ୟ? ଓ ଲାଗିଛି, ତେଣୁ ଆମେ ଆଖି ବନ୍ଦ କରି ବି କହିପାରିବା ଯେ ଏଇଟା ହେଉଛି ଆମର ଯୌଗିକ ବାକ୍ୟ। ମୁଁ ଏବେ ବତେଇଲି, ତୁମେ ଏଭଳି କେତେ ସାରା ବାକ୍ୟ ମାନେ କୋଶ୍ଚିନ୍ ତୁମେ କ୍ଲିଅର ହେଇପାରିବ। ନମ୍ବର 10, ପଙ୍ଖା ବୁଲୁଛି ଓ ପବନ ହେଉଛି, ଏହାର ସରଳ ବାକ୍ୟଟି କ'ଣ ହେବ? ପଙ୍ଖା ବୁଲୁଛି ଓ ପବନ ହେଉଛି, ଏହାର ସରଳ ବାକ୍ୟଟି କ'ଣ ହେବ? କୋଶ୍ଚିନ୍ ଆମକୁ କରିବାକୁ ପଡ଼ିବ। ପଙ୍ଖା ବୁଲିବାରୁ ପବନ ହେଉଛି, ଯେହେତୁ ପଙ୍ଖା ବୁଲୁଛି ସେହେତୁ ପବନ ହେଉଛି, ଯେତେବେଳେ ପଙ୍ଖା ବୁଲୁଛି ସେତେବେଳେ ପବନ ବହୁଛି। ଏଥିରୁ କେଉଁଟି ନୁହେଁ? ତ ଆମେ ବାଛିବା। ପଙ୍ଖା ବୁଲୁଛି ଓ ପବନ ହେଉଛି, ଏହାର ସରଳ ବାକ୍ୟଟି ଆମକୁ କରିବାର ଅଛି। ସରଳ ବାକ୍ୟ ଆମେ ଜାଣିଛେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ଓ କିନ୍ତୁ ପରନ୍ତୁ ଯେତେବେଳେ ସେତେବେଳେ କିଛି ବି ନଥିବ। ତେଣୁ ଆମ ପାଖରେ କେଉଁଟି ନୁହେଁ ତ ଅପସନ୍ ଆସିବନି, କାହିଁକିନା ଆମ ପାଖରେ ବାକ୍ୟଟି ଅଛି। ତ ଦେଖ, ପଙ୍ଖା ବୁଲିବାରୁ ପବନ ହେଉଛି, ଏଇଟା ହେବ 10 ନମ୍ବର ହେବ ଆମର ରାଇଟ୍ ଆନ୍ସର। ନମ୍ବର 11, ହରି ଭଲ ନାଚିଛି ତେଣୁ ସୁନାମ ଅର୍ଜନ କରିଛି। ହରି ଭଲ ନାଚିଛି ତେଣୁ ସୁନାମ ଅର୍ଜନ କରିଛି, ଏହା କି ପ୍ରକାରର ବାକ୍ୟ ଅଟେ? ହରି ଭଲ ନାଚିଛି ତେଣୁ ସୁନାମ ଅର୍ଜନ କରିଛି, ତେଣୁ ହରି ଏଠି କିଏ ଆସିବ କ'ଣ ନା ସରଳ ବାକ୍ୟ ତ ବିଲକୁଲ ଆସିବନି। ଜଟିଳ ବାକ୍ୟ, ମିଶ୍ର ବାକ୍ୟ, ଯୌଗିକ ବାକ୍ୟ। ତ ଏଥିରୁ ମିଶ୍ର ବାକ୍ୟ ବି ଏଟା ନୁହେଁ। ତ ନମ୍ବର 11 ତାହେଲେ ଆମର ଆନ୍ସର କ'ଣ ହେବ ନା ଏହା ହେଉଛି ଗୋଟେ ଜଟିଳ ବାକ୍ୟ, ଯୌଗିକ ବାକ୍ୟ ନୁହେଁ। ଓ ଲାଗିଥିଲେ ହରି ଭଲ ନାଚୁଛି ଓ ସୁନାମ ଅର୍ଜନ କରିଛି, ଯଦି ଏମିତି ଲେଖା ହେଇଥାନ୍ତା ତାହେଲେ ଏଇଟା ଯୌଗିକ ବାକ୍ୟ ହେଇଥାନ୍ତା। ନମ୍ବର 12, ଅକ୍ଷୟ ଗୋଟେ ଭଲ ଗୀତ ଗାଇଲେ, ଏଠାରେ କ୍ରିୟା ପଦଟି କିଏ? କ୍ରିୟା ମାନେ ଆମେ ଭର୍ବକୁ ହିଁ ଖୋଜିବା, ଆମେ କର୍ମ କ୍ରିୟା ଏସବୁ ଲେଖା ହେଇଥାଏ। ତ ଯଦି ଦେଖିବା ଆମେ ଏଥିରେ କ୍ରିୟା ଅକ୍ଷୟ ତ ନୁହେଁ, ଅକ୍ଷୟ ହେଲେ କର୍ତ୍ତା, ଗୋଟିଏ ବି ନୁହେଁ, ଭଲ ବି ନୁହେଁ, ଗୀତ ବି ନୁହେଁ, ଗୀତ ଯଦି ହେଇଥାନ୍ତା ଏଇଟା କର୍ମ, ତେଣୁ ଗାଇଲେ ହେବ ଆମର ଏଇଟା କ୍ରିୟା। ତେଣୁ ଆମର ଭି ନମ୍ବର ଭି ହେଉଛି ଆମର ରାଇଟ୍ ଆନ୍ସର। ଦେଖ, ନମ୍ବର 13 ଯିବା। ବାକ୍ୟରେ ବିଶେଷଣ ପଦ କେଉଁଠାରେ ବସେ? ବିଶେଷଣ ପଦ ଆମେ ଜାଣିଛେ ବିଶେଷଣ ପଦ କାମ କ'ଣ ନା ବିଶେଷ୍ୟ ପଦକୁ ବିଶେଷିତ କରେ, ମାନେ ତାହେଲେ ତା ପୂର୍ବରୁ ସେ ଲାଗିବ। ତେଣୁ ଏଠି ଆମର ଆନ୍ସର ହେବ ଠିକ୍ ବିଶେଷ୍ୟ ପଦର ପୂର୍ବରୁ ବସିଥାଏ ବିଶେଷଣ ପଦ। ନମ୍ବର 14କୁ ଯିବା। ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ, ଏଠାରେ ଅବ୍ୟୟ ପଦଟିକୁ ଚିହ୍ନାଅ। ରମେଶଙ୍କ ବିନା ଏ କାମ ହୋଇପାରିବନି, ତେଣୁ ବିନା ହେଉଛି ଅବ୍ୟୟ ପଦ। ଓକେ, ତେଣୁ ଏଇଟା ହିଁ ହେଉଛି ଆମର ଗୋଟେ ଅବ୍ୟୟ ପଦ। ନମ୍ବର 15କୁ ଯିବା। ନମ୍ବର 15, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ସମାପିକା କ୍ରିୟା ମାନେ ଲାଷ୍ଟ ଥିବ, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଆମେ କ'ଣ କହିବା? ବାକ୍ୟାଂଶ କହିବା ନା ଖଣ୍ଡ ବାକ୍ୟ କହିବା ନା ଆସତି କହିବା ନା ଆକାଂକ୍ଷା କହିବା? କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ସମସ୍ତ ବାକ୍ୟର କ୍ରିୟାଯୁକ୍ତ ସମାପିକା କ୍ରିୟାଯୁକ୍ତ ଅଂଶକୁ ଆମେ ଖଣ୍ଡ ବାକ୍ୟ କହିବା। ତ ଏଇଟା ହେବ ଆମର ରାଇଟ୍ ଆନ୍ସର। ନମ୍ବର 16, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଏହା କେଉଁ ପ୍ରକାରର ବାକ୍ୟ ଅଟେ? ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଏହା କେଉଁ ପ୍ରକାରର ବାକ୍ୟ ଅଟେ? ବିସ୍ମୟ ସୂଚକ, ନାସ୍ତି ସୂଚକ, ବିବୃତି ସୂଚକ, ଅନୁରୋଧ ସୂଚକ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଏଠି ବର୍ଣ୍ଣନା କରାହେଲା, ତେଣୁ ଓଡ଼ିଶାର ରାଜଧାନୀକୁ ସେଠି ବର୍ଣ୍ଣନା କରାଯାଇଛି, ତେଣୁ ଏଠି ଆମର ଏଇଟା ହେବ ବିବୃତି କରାଯାଇଛି। ବିସ୍ମୟ ତ ନୁହେଁ, ଆମେ ୱାଓ ବ୍ୟୁଟିଫୁଲ୍ ଏମିତି ସବୁ ଲାଗିଲେ ବିସ୍ମୟ। ନାସ୍ତି କହିଲେ ନାହିଁ, ଅନୁରୋଧ କହିଲେ ଆମେ ପ୍ଲିଜ୍ ରିକ୍ୱେଷ୍ଟ ଯେଉଁଟା କହିଥାଏ, ବଟ୍ ଏଇଟା ବିବୃତି ହିଁ ଏଠି କରାଯାଇଛି। ନମ୍ବର 17, ଘରଟାକୁ ସଫା କରିଦିଅ, ଏହା କି ପ୍ରକାରର ବାକ୍ୟ ଅଟେ? ଘରଟାକୁ ସଫା କରିଦିଅ, ଆମେ ନିହାତି ଭାବରେ ଏଇଟା ଅନୁରୋଧ ହେଇପାରେ, ପ୍ରଶ୍ନ ସୂଚକ, ବିବୃତି ସୂଚକ, ନାସ୍ତି ସୂଚକ, ଏଥିରୁ କେଉଁଟା ଆମର ହେବ? ତେଣୁ ଆମେ ଚାହିଁଲେ ଏଠି ଘରଟା ସଫା କରିଦିଅ, ଏଠି ଅନୁରୋଧ ହେଇଥାଇପାରେ ୟା ଫିର ତାକୁ ଆଦେଶ ବି ଆମେ ଦେଇଥାଇପାରୁ। ତ ଏଇଟା ଅନୁରୋଧ ସୂଚକ ହିଁ ଆମର ଆସିବ। ଆଦେଶ ଥିଲେ ଆଦେଶ ହିଁ ରାଇଟ୍ ଆନ୍ସର ବି ହେଇଥିବ। ଓକେ, ତ ଯଦି ଅନୁରୋଧ ଜାଗାରେ ଆଦେଶ ଲେଖା ହେଇଥିବ, ତେଣୁ ଆଦେଶ ବି ଏଇଟା ବି ହେଇପାରିବ। ଓକେ, ନମ୍ବର 18କୁ ଯିବା। ନମ୍ବର 18, ଆଜି କି ଟାଣ ଖରା, ଏହା କି ପ୍ରକାର ବାକ୍ୟ? ମୁଁ ଯେମିତି କହିଲି ଆଜି କି ଟାଣ ଖରା, ଏହା କି ପ୍ରକାର ବାକ୍ୟ? ତେଣୁ ଏଠି ଆମେ ଲାଗି ଏଠି ତ ବିଲକୁଲ ଆସିବନି, ମାନେ ଏଇଟା ବିସ୍ମୟ ହିଁ ବୁଝାଉଛି, କାହିଁକିନା ଏଠି ବିସ୍ମୟ ସୂଚକ ଚିହ୍ନ ହିଁ ଏଠି ଲାଗିଛି। କିନ୍ତୁ ଯଦି ଆମେ ପ୍ରଶ୍ନ ଲାଗିଥାନ୍ତା, ଏଠି ପ୍ରଶ୍ନ ସୂଚକ ନାସ୍ତି ତ ନୁହେଁ, ମାନେ ଆଜି ଖରା ହେଉନାହିଁ, ନାହିଁ ଆସିଲେ ନାସ୍ତି। ବିବୃତି ମାନେ ଏଠି ଆଜି ଖରା ହେଉଛି, ଆଜି ଖୁବ୍ ଟାଣ ଖରା ହେଉଛି, ତ ଏଠି ଆସିଥାନ୍ତା ବିବୃତି। କିନ୍ତୁ ଯେହେତୁ ଏକ୍ସକ୍ଲାମେସନ୍, ଏକ୍ସକ୍ଲାମେଟୋରୀ ଚିହ୍ନ ଲାଗିଛି, ତେଣୁ ବା ବିସ୍ମୟ ସୂଚକ ଚିହ୍ନ ଲାଗିଛି, ତେଣୁ ଆମେ ତାକୁ ବିସ୍ମୟ ହିଁ କହିବା। ନମ୍ବର 18 ଫିନିଶ। ଦେନ୍ ନମ୍ବର 19କୁ ଯିବା ଆମେ। ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ୍ ହେଲା ନାହିଁ, ଏହାକୁ ବିବୃତି ସୂଚକରେ ପରିଣତ କଲେ କ'ଣ ହେବ? ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ୍ ହେଲା ନାହିଁ, ଏହାକୁ ବିବୃତି କରିବା, ବର୍ଣ୍ଣନା କରିବା। ତ ଏଠି ଆମର କୋଶ୍ଚିନ୍, ଅଜ୍ଞାତ ଯୁବକ କ'ଣ ଆଶ୍ରୟ ଦିଆଯାଏ? ଦେଖିଲେ ଆମେ ଏକ୍ସକ୍ଲାମେସନ୍ ଲାଗିଛି କି କୋଶ୍ଚିନ୍ ମାର୍କ ଲାଗିଛି। ତେଣୁ କୋଶ୍ଚିନ୍ ମାର୍କ ଆସିଲା ମାନେ ନିହାତି ଏଇଟା ହେଲା ଗୋଟେ ପ୍ରଶ୍ନ ସୂଚକ ଚିହ୍ନ। ତ ଏଇଟା ହେବନି, ଆମକୁ ବିବୃତି ପଚାରିଛି। ବିବୃତି ସୂଚକ ଆମର ପୂର୍ଣ୍ଣଚ୍ଛେଦରେ ଶେଷ ହୋଇଥାଏ। ତେଣୁ ଆମେ ଏଠି ଏକ୍ସକ୍ଲାମେସନ୍ ଲାଗିଛି, ତ ଛାଡ଼ିଦିଅ। ଅଜ୍ଞାତ ଯୁବକ ପୁଣି ଆଶ୍ରୟ, ଏଠି ତ ଏକ୍ସକ୍ଲାମେସନ୍ ଲାଗିଛି, ଏଇଟା ରଙ୍ଗ ଆନ୍ସର୍। ତ ଏଇଟା କେଉଁଠି ନୁହେଁ, ଇଏ ବି ଗଲା। ତେଣୁ ଆମର ରହିଲା ଆନ୍ସର୍ ଏଇଟା। ତେଣୁ କୋଶ୍ଚିନ୍ ମାର୍କ ଲାଗିଲେ ତ ଇଏ ତ ହେବନି, ବିସ୍ମୟ ସୂଚକ ଚିହ୍ନ ଲାଗିଲେ ହେବନି, ତେଣୁ ପୂର୍ଣ୍ଣଚ୍ଛେଦ ଲାଗିବ ବୋଲି କହିଥିଲି। ତ ଇଏ ହେଲା ଆମର ରାଇଟ୍ ଆନ୍ସର୍, ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ। ଓକେ, ନମ୍ବର 20କୁ ଯିବା। ଲଙ୍କାରେ ହରିଶବ୍ଦ ଶୁଣାଯାଏ କି କୋଶ୍ଚିନ୍ ମାର୍କ, ଏହା କି ପ୍ରକାର ବାକ୍ୟ ଅଟେ? ତ ଆମେ ପ୍ରଶ୍ନ ସୂଚକ ଲାଗିଛି ମାନେ ନିହାତି ଭାବରେ ଏଇଟା ହେବ ଆମର ପ୍ରଶ୍ନ ସୂଚକ ବାକ୍ୟ। ଓକେ, ନମ୍ବର 20 ଆମର ଫିନିଶ। ନମ୍ବର 21, ସୂର୍ଯ୍ୟ ଉଇଁଲେ ପଦ୍ମ ଫୁଟେ, ଏହାକୁ ଯୌଗିକ ବାକ୍ୟରେ ଯଦି ଆମେ ପରିଣତ କରିବା ତାହେଲେ ସେଟା କ'ଣ ହେବ? ସୂର୍ଯ୍ୟ ଉଇଁଲେ ପଦ୍ମ ଫୁଟେ, ଆମକୁ ଯୌଗିକ ଦେଇଛି। ଯୌଗିକକୁ ଆମେ ଚିହ୍ନିବା କେମିତି ନା ଯେତେବେଳେ ସେତେବେଳେ, ଓକେ, ଯେହେତୁ ସେହେତୁ। ଓକେ, ତ ଆମେ ଦେଖିବା କୋଶ୍ଚିନ୍ ଯୌଗିକରେ ପଚାରିଛି। ତ ସୂର୍ଯ୍ୟ ଉଇଁଲେ ପଦ୍ମ ଫୁଟେ, ଏଇଟା ଯେତେବେଳେ ସେତେବେଳେ, ଯେହେତୁ ସେହେତୁ, ସୂର୍ଯ୍ୟ ଉଇଁବାରୁ ପଦ୍ମ ଫୁଟିଲା, ସୂର୍ଯ୍ୟ ଉଇଁଲେ ପଦ୍ମ ଫୁଟିଲା। ଆମକୁ ଜଟିଳରେ ପଚାରିଛି କି? ଆମକୁ ତ ଜଟିଳରେ କହିଥିଲେ ଯେହେତୁ ସେହେତୁ, ଯେତେବେଳେ ସେତେବେଳେ, ଏ ତ ଦୁଇଟାରୁ ଯେଉଁଟା ଲେଖିଥିଲେ ବି ଆମର ଠିକ୍ ହେଇଥାନ୍ତା। ଓକେ, ତ ସୂର୍ଯ୍ୟ ଉଇଁବାରୁ ପଦ୍ମ ଫୁଟିଲା, ତ ସରଳ ବାକ୍ୟରେ ଆସିଲା ଆମର, କିନ୍ତୁ ଇଏ ଆମର ନୁହେଁ। ତେଣୁ ସୂର୍ଯ୍ୟ ଉଇଁଲେ ଓ ପଦ୍ମ ଫୁଟିଲା, ଇଏ ହିଁ ଆମର ହେବ ରାଇଟ୍ ଆନ୍ସର୍, ସୂର୍ଯ୍ୟ ଉଇଁଲେ ଓ ପଦ୍ମ ଫୁଟିଲା। ଓକେ, ନମ୍ବର 22କୁ ଯିବା। ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ, ଏହାକୁ ବାକ୍ୟରେ ସଂକ୍ଷେପଣ କଲେ କ'ଣ ହେବ? ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରେ, ଇଚ୍ଛୁକ ଛାତ୍ର ବିଦ୍ୟା ଲାଭ କରେ, ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବ, ଇଚ୍ଛୁକ ଛାତ୍ର ବିଦ୍ୱାନ ହେବ। ତେଣୁ ଏଥିରୁ କେଉଁଟା ହେବ ନା ଯିଏ ଜାଣିବାକୁ ଇଚ୍ଛା କରେ ତାକୁ ଆମେ ଜିଜ୍ଞାସୁ କହିଥାଉ। ଓକେ, ତେଣୁ ୟାକୁ ଆମେ କହିବା ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବ। ଓକେ, ଏଇଟା ହିଁ ଆମର ରାଇଟ୍ ଆନ୍ସର୍। ନମ୍ବର 23, ଉତ୍ତର ପର୍ଯ୍ୟାୟ ମଧ୍ୟରୁ ଶୁଦ୍ଧ ଶବ୍ଦଟିକୁ ବାଛ। ଗୋଲକ ବିହାରୀ, ଗୋଲକ ବିହାରୀ, ଏଠି ରରେ ଦୀର୍ଘ ଇ, ଏଥିରେ ବି ଲ, ଏଟା ବି ସେମ୍ ସେମ୍ ପ୍ରାୟ ଲେଖା ହେଇଛି। ଓକେ, ତ ଏଠି ଆମର ଆସିଲା ଗୋଲୋକ ବିହାରୀ, ଗୋଲୋକ ବିହାରୀ, ଏଠି ହର୍ଷଇ ଅଛି। ତେଣୁ ଏଇ ତିନିଟା ଯାକ ଆମେ ଦେଖିବା, ଏଠି ତ ସେମ୍ ସେମ୍ ଅଛି, ମାନେ ଗୋଟେ କଟିଯାଉଛି, ଛାଡ଼। ତ ଏଇ ତିନିଟା ଯାକରୁ ଆମର କେଉଁଟା ଠିକ୍ ହେବ? ତ ଏଇଟାର ଆମର ଠିକ୍ ହେବ ଗୋଲୋକ। ମୁଁ କହୁଛି ପ୍ରୋନାଉନ୍ସିଏସନ୍ ଗୋଲକ କହୁନି, ମୁଁ ଗୋଲୋକ ବିହାରୀ କହୁଛି। ତେଣୁ ଗୋଲକ ମାନେ ଲରେ ଓକାର ହିଁ ଆସୁଛି। ତେଣୁ ପ୍ରୋନାଉନ୍ସିଏସନ୍ ୱାଇଜ୍ ଆମେ ୟାକୁ ଦେଖିଲେ ଇଏ ହିଁ ହେବ ଆମର, ଇଏ ହିଁ ହେଉଛି ଆମର ଠିକ୍ ଉତ୍ତର। ନେକ୍ସଟ ଆସିଲା 24 ନମ୍ବରକୁ ଯିବା, ଶୁଦ୍ଧ ଶବ୍ଦଟିକୁ ବାଛ। ତ ଏଇ ଯେତେ ଧୂମ୍ରପାନ ଦେଇଛି, ଏଠି ବି ଧୂମପାନ, ଧୂମପାନ, ଧୂମ୍ରପାନ। ତେଣୁ କେଉଁଟା ଆମେ ଜାଣିଛେ ଧୂମପାନ, not ଧୂମ୍ରପାନ। ତ ପ୍ରୋନାଉନ୍ସିଏସନ୍ ଆମେ ଯଦି ଦେଖିବା ଧୂମପାନ, ଯେଉଁଟାକି ଆମର ଠିକ୍ ଉତ୍ତର ହେବ number third I. Okay, number 24 finish. ଏବେ ଆମେ ଯିବା ନମ୍ବର 25କୁ। ନିମ୍ନଲିଖିତ ମଧ୍ୟରେ କେଉଁଟି ଜଟିଳ ବାକ୍ୟ? ରାମ ଓ ଶ୍ୟାମ ଘରେ ବସି ପାଠ ପଢ଼ିଲେ, ରାମ ଶ୍ୟାମ ପାଠ ପଢ଼ିଲେ ଓ କାରଣ ଘରେ ଥିଲେ, ରାମ ଶ୍ୟାମ ଘରେ ମିଶି ପାଠ ପଢ଼ିଲେ, ଯେହେତୁ ରାମ ଶ୍ୟାମ ଘରେ ଥିଲେ ସେହେତୁ ସେମାନେ ପାଠ ପଢ଼ିଲେ। ଏଠୁ ଦେଇଛି ଆମର ଜଟିଳ। ଜଟିଳକୁ ତ ଆମେ ଫାଇଣ୍ଡ ଆଉଟ୍ କରିବାର ଇଜି ଫର୍ମୁଲା କ'ଣ ନା ଯେହେତୁ ସେହେତୁ ଯେତେବେଳେ ସେତେବେଳେ। ତ 25ର ଆମର ଆନ୍ସର୍ ମିଳିଗଲାଣି, ଯେହେତୁ ରାମ ଶ୍ୟାମ ଘରେ ଥିଲେ ସେହେତୁ ସେମାନେ ପାଠ ପଢ଼ିଲେ। ତେଣୁ ଆମର ହେବ ଆମର 4 ଆଇଟା ଆନ୍ସର୍। ନମ୍ବର 26, ତ ବର୍ଷା ଦିନେ ଜାମୁକୋଳି ପାଚେ, ଏହା କି ପ୍ରକାର ବାକ୍ୟ? ନା ଏଇଟା ତ ଆମର ମିଶ୍ର ବାକ୍ୟ ବିଲକୁଲ ହେବନି, ଜଟିଳ ଯୌଗିକ ବାକ୍ୟ ହେବନି, କାହିଁକିନା ଓ ଲାଗିନି, ତ ଜଟିଳ ଯେହେତୁ ସେହେତୁ ବି ନାହିଁ। ତେଣୁ ଏହା ଏକ ସରଳ ବାକ୍ୟ। ନେକ୍ସଟ ନମ୍ବର 27, ଅଗ୍ନିସାତ, ଏହି ଶବ୍ଦଟିରେ ସ କାହିଁକି ଦନ୍ତ୍ୟ ସ ସଟା କାହିଁକି ମୂର୍ଦ୍ଧନ୍ୟ ସରେ ପରିଣତ ହୋଇନାହିଁ? ହେଲେ ଦେଖ, ଇଏ କେବଳ 10 କ୍ଲାସ୍ ଭିଡ଼ିଓ ନୁହେଁ, ଇଏ 10, ଇଏ ତ କମ୍ପିଟେଟିଭ୍ ଏକ୍ଜାମ୍ରେ ବି ଏଇଭଳିଆ କୋଶ୍ଚିନ୍ ଆସୁଛି। ତେଣୁ ତୁମେ ବି ରେଡ଼ି ରୁହ ଇନ୍ ଫ୍ୟୁଚର୍। ଓକେ, ତ ଅଗ୍ନିସାତ ଏ କୋଶ୍ଚିନ୍ରେ ବହୁତ କ୍ରିଟିକାଲ୍ କୋଶ୍ଚିନ୍।
ଏ ଶବ୍ଦଟିରେ ସ କାହିଁକି, ମାନେ ଦନ୍ତ୍ୟ ସଟା କାହିଁକି ମୂର୍ଦ୍ଧନ୍ୟ ସରେ ପରିଣତ ହେଇନି? ବହୁତ କ୍ୱେଶ୍ଚିନ୍। ତ ଏଠି ଆମେ ଦେଖିଲେ ଏଠି ସଟା ମୂର୍ଦ୍ଧନ୍ୟ ସରେ କାହିଁକି ଆସିଲାନି, କାହିଁକି ଦନ୍ତ୍ୟ ସ ଆସିଲା? ତେଣୁ ଏହାର ରିଜନ୍ କ'ଣ, ୟାକୁ ବୁଝିବା। ଇ ପରେ ସ ଥିବାରୁ ଦେଖ ବିଦେଶୀ ଶବ୍ଦ ହେତୁ। ତ ଆମେ ଦେଖିବା ବିଦେଶୀ ଶବ୍ଦ ବିଲକୁଲ ଅଗ୍ନିସାତ ବିଦେଶୀ ଶବ୍ଦ ନୁହେଁ, ଇଂଲିଶ ଶବ୍ଦ ନୁହେଁ, ଇଂରାଜୀ ଶବ୍ଦ ନୁହେଁ। ଦେନ୍ ଆସିଲା ଆମର ସାତ ପ୍ରତ୍ୟୟଯୁକ୍ତ। ଦେଖିବା ଆମେ ଏଠି ସାତ ପ୍ରତ୍ୟୟ ହେଇଛି, ଅଗ୍ନି ପ୍ଲସ୍ ସାତ, ସାତ ପ୍ରତ୍ୟୟଯୁକ୍ତ ନା କେଉଁଟି ନୁହେଁ? ଆକ୍ଚୁଆଲି ଏହାର ରାଇଟ୍ ଆନ୍ସର୍ ହେବ ଥାର୍ଡ଼ I, ସାତ ପ୍ରତ୍ୟୟଯୁକ୍ତ ହେଇଥିବାରୁ। ସାତ ପ୍ରତ୍ୟୟ ଲାଗିଥିଲେ ଆମର ସେଇଠି ଦନ୍ତ୍ୟ ସଟା କେବେ ବି ମୂର୍ଦ୍ଧନ୍ୟ ସରେ ପରିଣତ ହୁଏ ନାହିଁ। ତେଣୁ ୟାକୁ ଆମେ ପଏଣ୍ଟ ୟାକୁ ନୋଟ୍ କରିକି ରଖିବା। ଏଇଭଳି ଏଇଟା ନ ଆସିଥାଇପାରେ, ଅଲଗା କୋଶ୍ଚିନ୍ ଆସିଥାଇପାରେ, ଧୂଳି ସାତ, ଆତ୍ମସାତ, ଏଇଭଳିଆ କୋଶ୍ଚିନ୍ ବି ଆସିଥାଇପାରେ। ତେଣୁ ୟାକୁ ମନେ ରଖ। ନମ୍ବର 28, ଦ୍ୱାପର ଯୁଗରେ ଭଗବାନ ବିଷ୍ଣୁ କୃଷ୍ଣ ରୂପରେ ଜନ୍ମ ନେଇଥିଲେ। ଏଠାରେ ଥିବା ଅଶୁଦ୍ଧ ଶବ୍ଦଟିକୁ ବାଛ। ପିଲେ ଦେଖ, କୋଶ୍ଚିନ୍ଟା ଆମେ ଦେଖିଲେ ଯେ ଏଇଟା ଗୋଟେ ବାକ୍ୟ ଦେଇଛି, ଗୋଟେ ବାକ୍ୟ ଭିତରେ କିଛି ଗୋଟିଏ ଜାଗାରେ ଅଶୁଦ୍ଧ ଶବ୍ଦଟି ହିଁ ଅଛି, ତାକୁ ଆମେ ବାଛିବା। ବିଷ୍ଣୁ, ବିଷ୍ଣୁ ତ ଠିକ୍ ଲେଖା ହେଇଛି। ଦ୍ୱାପର, ଦ୍ୱାପର ବି ଠିକ୍ ଲେଖା ହେଇଛି। ଗୋଟେ କୃଷ୍ଣ ଓ ଯେଉଁ ଶବ୍ଦଟି ଲେଖା ହେଇଯାଇଛି ରଙ୍ଗ ଲେଖା ହେଇଛି, ତେଣୁ ଏଠି ଆମର ଏଇଟା ହିଁ ହେଉଛି ଅଶୁଦ୍ଧ। ଜନ୍ମ ତ ବି ଠିକ୍ ଅଛି। ଓକେ, ତେଣୁ କୃଷ୍ଣ ହେବ ଆମର ଆନ୍ସର। ଓକେ, ଦେନ୍ ନମ୍ବର 29, ପ୍ରାଣ ଶବ୍ଦଟିରେ ଣ ସ୍ଥାନରେ ନ କାହିଁକି ହୋଇନି? ପ୍ରାଣ ତ ପ୍ରାଣ ଶବ୍ଦଟିରେ ଣ ସ୍ଥାନରେ ନ କାହିଁକି ହେଇନି? ତ ଏଇଟାକୁ ଆମେ ଭଲସେ ବୁଝିବାକୁ ପଡ଼ିବ। ଆ ପରେ ନଥିବାରୁ, ପ ପରେ ନଥିବାରୁ, ର ପରେ ନଥିବାରୁ, କେଉଁଟି ନୁହେଁ? ତ ଆମେ ଦେଖିବା ଯେ ଆ ପରେ ହିଁ ନ ଅଛି, ପ ପରେ ନ, ପ ପରେ ନ ନାହିଁ, କିନ୍ତୁ ପ ପରେ କ'ଣ ଅଛି? ଆକାର ଅଛି, ର ପରେ ନଥିବ। ତେଣୁ ଆମର ଉତ୍ତର ଏଥିରୁ କେଉଁଟା ହେବ? ଆକ୍ଚୁଆଲି କ'ଣ ନା ଆ ପରେ ନ ଥିବାରୁ ଏଠାରେ କ'ଣ ନଟା ଅଣରେ ଅଣ ସ୍ଥାନରେ ନ ହେଇନାହିଁ। Okay, then number 30, last question ଏଇଟା ମୋର। ପ୍ରସାଦ ଶବ୍ଦଟିରେ ସ ସ୍ଥାନରେ ସ କାହିଁକି, ମାନେ ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ କାହିଁକି ହେଇନାହିଁ? ଏଇଟା ହେଉଛି ପ୍ରସାଦ ଲେଖା ହେଇଛି, ପ୍ରସାଦ ତ ସର ପୂର୍ବରୁ ମୂର୍ଦ୍ଧନ୍ୟ ସ ଥିବା ହେତୁ, ଅ ପରେ ସ ଥିବା ହେତୁ, ଦର ପୂର୍ବରୁ ସ ଥିବା ହେତୁ, ୟା ଫିର୍ ର ପରେ ସ ଥିବା ହେତୁ। ତେଣୁ ପ୍ରସାଦ, ତେଣୁ ଏଠୁ ଆମର 30ର ଆନ୍ସର କ'ଣ ହେବ? ଆକ୍ଚୁଆଲି ପ୍ର, ଅ ପରେ ସ ଥିବା ହେତୁ। ପ୍ର ଆମ ସାଇଲେଣ୍ଟରେ ଯଦି ଦେଖିବା ଏଠି ଅ ହିଁ ଅଛି, ପ୍ର ଅ, ଅ ଅଛି, ତେଣୁ ଅ ପରେ ସ ଥିବା ହେତୁ ଏଠି କ'ଣ ହେଲା? ଦନ୍ତ୍ୟ ସଟା ମୂର୍ଦ୍ଧନ୍ୟ ସରେ ପରିଣତ ହେଲା ନାହିଁ। ଓକେ, ତ ଆକ୍ଚୁଆଲି ଇଏ ହେଲା 30ଟା କ୍ୱେଶ୍ଚିନ୍। ଆକ୍ଚୁଆଲି ଭିଡ଼ିଓ ବହୁତ ବଡ଼ ହେଇଯାଉଛି, ସେଥିପାଇଁ ମୁଁ ୟାକୁ ଛୋଟରେ ବନେଇଛି। ଦେନ୍ ନେକ୍ସଟ 30ଟା ମୁଁ ଆହୁରି ଏଗେଇନ୍ କ୍ୱେଶ୍ଚିନ୍ ବନେଇଛି, ତୁମେ ଏଇ କ୍ୱେଶ୍ଚିନ୍କୁ ଆଟେଣ୍ଡ କର। ସେ କ୍ୱେଶ୍ଚିନ୍ ବି ବହୁତ ଇମ୍ପୋର୍ଟାଣ୍ଟ, ସେଥିରେ ବହୁତ ସାରା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ମୁଁ କହୁନି ଏଇ ହିଁ କ୍ୱେଶ୍ଚିନ୍ ଆସିବ, ବଟ୍ ଏଇ କ୍ୱେଶ୍ଚିନ୍ ଯଦି ତୁମେ ପ୍ରାକ୍ଟିସ୍ କରିବ, ସରଳ ଜଟିଳ ଯୌଗିକ ସାଧାରଣ ଅଶୁଦ୍ଧି ଯେଉଁଟା ଅଛି, କେମିତି ଅଗ୍ନିସାତରେ ଯେମିତି ସଟା କାହିଁକି ହେଲା ମୂର୍ଦ୍ଧନ୍ୟ ସ, ତୁମେ ବହୁତ କ୍ଲିଅର୍ ବି ହେଇଯାଇଥିବ। ଓକେ, ତ ୟାକୁ ପ୍ରାକ୍ଟିସ୍ କର, ଦେନ୍ ତୁମେ ନିଜ ମନରୁ ବି ସେଭଳି କ୍ୱେଶ୍ଚିନ୍ ତୁମେ ଲେଖିକରି ଟ୍ରାଏ କର ବନେଇବା ପାଇଁ ଆଣ୍ଡ ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ ଯଦି ରଖିବ, ଦେନ୍ ତୁମେ ଏକ୍ଜାମ୍କୁ କମ୍ପ୍ଲିଟ୍ କରିପାରିବ, ଭଲସେ ସ୍କୋର୍ କରିପାରିବ। ଓକେ, I Hope କି ଭିଡ଼ିଓ ଭଲ ଲାଗିଥିବ, ନିଜେ ପ୍ରାକ୍ଟିସ୍ କର। Okay, thank you.